ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକ୍ତି, ଦେଖାଇ ଦିଅ ହେ ଶକ୍ତି। ଏ ମୂଢ଼ର ମର୍ମେ ମର୍ମେ। ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଭାରତ ନାଶନ ଏ ଯଶବାନା, ଭାରତ ନାଶନ ଏ ଯଶବାନା। ବୋଲାଇଛ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା।
ପଣ୍ଡିଚେରୀରୁ ଶୁଭେଚ୍ଛା ଜଣାଉଛି। ଏ ଯୋଗୀ ଅରବିନ୍ଦଙ୍କର ଏବଂ ଆଧ୍ୟାତ୍ମିକମୟୀ ଶ୍ରୀମାଙ୍କର ଇଏ ହେଉଛି କର୍ମଭୂମି, ସାଧନା ଭୂମି। ଏଇ ପଣ୍ଡିଚେରୀର ନିକଟରେ ସମୁଦ୍ର ପ୍ରବାହିତ ହେଉଛନ୍ତି। ପଣ୍ଡିଚେରୀ କହିଲେ ପ୍ରାୟ ସମସ୍ତେ ବୁଝନ୍ତି ଯେ ଅରବିନ୍ଦଙ୍କର ଆଶ୍ରମ। ଏହା ପୂର୍ବରୁ ବଳିଆ ମାତ୍ର 10 ଜଣଙ୍କୁ ନେଇ ସାଇରାମଙ୍କ ଆଶ୍ରମକୁ ଯାଇଥିଲା। ଯିବାର ଗୋଟିଏ ଉଦ୍ଦେଶ୍ୟ ଥିଲା, ଆମେ ତ ସବୁବେଳେ ମନ୍ଦିରର ଦେବତାମାନଙ୍କୁ, ଦେବୀମାନଙ୍କୁ ଦର୍ଶନ କରୁଛୁ, କିନ୍ତୁ ଆଶ୍ରମମାନଙ୍କରେ ସେଇ ଦେବୀ ଦେବତାମାନଙ୍କର ପ୍ରେରଣାରେ ଯେଉଁ ଆଶ୍ରମର ଶୃଙ୍ଖଳା ଗଢ଼ି ଉଠିଛି, ତା ଭିତରେ ଆମେ ଟିକେ ମଜିବା। ସେଠି ଗୋଟିଏ ସକାଳ ଆମେ ତାଙ୍କ ଧୁନ କୀର୍ତ୍ତନରେ ବସି ଯେତିକି ମଜିବା କଥା ଆମେ ମଜିଲୁ, ଯାହା ବୁଝିବା କଥା ବୁଝିଲୁ। ମୋଟାମୋଟି କଥା କିଛି ସମୟ ଆଶ୍ରମ ଭିତରେ ରହି ଆମେ ଆନନ୍ଦ ଉପଭୋଗ କଲୁ। ସେଇ ସାଇରାମ ଯେତେବେଳେ ଦେହରେ ଥିଲେ, ଆମେ ପ୍ରଥମ ଯାଇଥିଲୁ ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରେ। ରାତିରେ ଆମେ ରହିବୁ କେଉଁଠି? ଦରୁଆନ କହିଲା, ରାତି ନ ପାଇଲେ ଗେଟ୍ ଖୋଲା ହେବନି। ଏଇ ଯେଉଁ କଠୋର ନିୟମଟିକୁ ଆମେ ପାଳନ କରି ଗୋଟେ ଗାଡ଼ି ଭିତରେ ରହିଲୁ। ଜଣେ ବ୍ୟକ୍ତି ଆସି କହିଲେ, ଏଇଟା ପକେଟ ମାରୁ ଜାଗା, ଆପଣ କାଚ ମାନେ ବନ୍ଦ କରିଦେଇ ବସନ୍ତୁ। ଯାଉ ରାତି ଯାକ ସେଠି ବସିଲୁ। ସକାଳୁ ଗୋଟିଏ ଚଟି ଘରେ ଭଡ଼ା ଘରେ ଯାଇ ରହିଲୁ। ଗାଧୁଆ ପାଧୁଆ ସାରି ତାପରେ ଆମେ ଆଶ୍ରମକୁ ଆସିବୁ, ଟିକେ ସାଇରାମଙ୍କ ସହିତ ଭେଟ ହେବ, ଇତ୍ୟାଦି ଇତ୍ୟାଦି। ସେଠି ରହିବା ଭିତରେ ସାଇରାମଙ୍କର ଯେଉଁ କ୍ୟାଣ୍ଟିନ୍ ବା ବୋର୍ଡ଼ିଂ କ'ଣ ସେ ଥାଏ, ସେଠି ଯେତେବେଳେ ଆମେ ପ୍ରସାଦ ଉପମା ଏମିତି ଖାଇବାକୁ ଗଲୁ, ସେ କହିଲେ, ତମେ ଅଲଗା ଜାଗାରେ ରହିଛ, ଏଠି କ'ଣ ଗାଧେଇବାକୁ ଆସିଛ? ଆମକୁ କହିଲେନି, ମାନେ ଯେଉଁମାନେ ଯାଇଥିଲେ, ମାତ୍ର 2 3 ଜଣ ଯାଇଥିଲେ। ଆମେ ସେ ରହିବ ସେଠି, ଖାଇବ ଏଠି, ଏଇଭଳି ଭାବରେ ଇଂରାଜୀରେ ବିତଣ୍ଡା ଯୁକ୍ତି ଆରମ୍ଭ କଲେ। ଆମେ ତାଙ୍କୁ ଗୋଟିଏ କଥା କହିଲୁ, ଏହା କ'ଣ ସାଇରାମଙ୍କର ଭର୍ସନ? ଆପଣମାନେ ଭଗବାନ ସାଇରାମ ବୋଲି ଉଚ୍ଚାରଣ କରୁଛନ୍ତି। ରାତିରେ ଗେଟ୍ କିପର ଗେଟ୍ ଖୋଲିଲା ନାହିଁ, ଆମେ ପାଚେରୀ ପାଖରେ ରହିଲୁ। ସକାଳୁ ଟିକେ କେଉଁଠି ନିତ୍ୟକର୍ମ ସାରି ତାପରେ ଆମେ ଆଶ୍ରମ ଭିତରକୁ ଯାଇ ଗୋଟେ ରାତି ରହିବୁ ବୋଲି ଇଚ୍ଛା କରିଛୁ। ଆଉ ସାଇରାମଙ୍କ ସହିତ ଯଦି ଦେଖାହେବ ବହୁତ ଭଲ କଥା, କିନ୍ତୁ ଆପଣ ଏଭଳି କଠୋର ହେଉଛନ୍ତି। ଶେଷରେ କହିଲେ, ହଉ ଯାଅ ବୋର୍ଡ଼ିଂକି ଯାଅ ଗାଧେଇବା ପାଇଁ। ଇଏ ଯେତେବେଳେ ଗାଧେଇବା ପାଇଁ ଗଲେ, ଇଏ କହିକିରି ଗଲେ, ଆମ ପାଇଁ ଟିକେ ଉପମା ରଖିଥିବ, ଆମେ ଉପମା ଟିକେ ନେଇକିରି ଯିବୁ। ଆଇଲା ବେଳକୁ ମାନେ ତାଲା ପଡ଼ିଛି, କୋଲପ ପଡ଼ିଛି, ସେ କିଏ କୁଆଡ଼େ ଯାଇଛନ୍ତି। ତେବେ ଯାହା ହଉ, କ'ଣ ଆଉ କରିବା? ସାଇରାମ ସେତେବେଳେ ଦେହରେ ଥିଲେ। ହଉ, ତଥାପି ସେଇ ମହାମାନବଙ୍କୁ ଆମେ ପ୍ରଣାମ ଜଣେଇଛୁ, ଜଣଉଛୁ, ଜଣେଇବୁ ମଧ୍ୟ। କିନ୍ତୁ ତାଙ୍କ ପାଖ ଲୋକମାନେ କ'ଣ ଶିଖିଲେ? ଶିଶୁ ଅନନ୍ତ ଆଶ୍ରମ ଗୋଟେ ଛୋଟ ଆଶ୍ରମ ଓଡ଼ିଶା ମାଟିରେ ଗଢ଼ି ଉଠିଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ରାତି 12ଟା ହଉ, 2ଟା ହଉ, 4ଟା ହଉ, ଯିଏ ଆସି ପହଞ୍ଚିବ ତାକୁ ରହିବା ପାଇଁ ଘର ଦେବ, କ'ଣ ସେ ଖାଇଛି କି ନାହିଁ ବୁଝିବ। ଖାଇସାରିଲା ପରେ, ବୁଝି ସାରିଲା ପରେ ତାପରେ ସକାଳୁ କଥାବାର୍ତ୍ତା ହେବ। ଆଜି ବି ସେୟା ଚାଲିଛି। ଏ ଶିକ୍ଷାଟା ମୁଁ ପାଇଥିଲି ସେଇ ହ୍ୱାଇଟ୍ ଫିଲ୍ଡ ସାଇରାମଙ୍କ ଆଶ୍ରମରୁ। ଏବେ ମା ଅରବିନ୍ଦଙ୍କ ଆଶ୍ରମରେ ରହିଲି। ଗୋଟିଏ ଘର, ମାଙ୍କର ଯେଉଁ ଘର ଫର ସବୁ ତିଆରି କରିଛନ୍ତି ରହିବା ପାଇଁ, ଆମକୁ ଦେଖେଇଲେ, କିନ୍ତୁ ବଳିଆ ସେଠି ରହିବା ପାଇଁ ଇଚ୍ଛା କଲା ନାହିଁ। ମୁଁ କହିଲି, ନା ନା, ଏସବୁ ରହିହେବନି। ଏମିତି ଖଟରେ ବି ତ ବଳିଆ ଶୋଇନି। ଆଉ ସେ 82 ମସିହା ପୂର୍ବରୁ ଶୋଇଥିଲା। ଯାଉ, ଆମେ ଗୋଟିଏ ହୋଟେଲରେ ରହିଲୁ, ଏଠି କିଛି ଅସୁବିଧା ନାହିଁ, ସୁନ୍ଦର ଭାବରେ ରହିଲୁ। କିନ୍ତୁ ବସ୍ ରହିଗଲା 120 କିଲୋମିଟର ଦୂରରେ। ସେଠି ସେମାନେ ରୋଷେଇ କରି ଖାଇଲେ। ଭୋର 5ଟା ବେଳକୁ ତାଙ୍କର ନିୟମ ଅଛି, 10ଟା ପରେ ଆଉ ଆଶ୍ରମକୁ କାହାକୁ ଛାଡ଼ିବେନି, କିନ୍ତୁ ସେ ଦିନର ପଇସା କିନ୍ତୁ ନେବେ। ଲୋକ ଆସନ୍ତୁ ନ ଆସନ୍ତୁ, ଯେହେତୁ ତମେ ବୁକ୍ କରିଛ, ପଇସା ନେବାକୁ ପଡ଼ିବ। 5ଟା ବେଳେ ଗାଡ଼ି ଆସି ପହଞ୍ଚିଲା ସମୁଦ୍ର କୂଳରେ। ତାପରେ ଆଶ୍ରମକୁ ଆସିଲା। ସେଠି ବସ୍ ପଶିବା ଟିକେ କଷ୍ଟ। ଟିକେ ବସ୍ଟା ଖାଲି ପୂରେଇ ଦେଲେ ବୋଲି କ'ଣ ସେ ତାଙ୍କ ଭାଷାରେ କହିକିରି ଆଡ଼ୁ ସାଡ଼ୁ କ'ଣ କହିଲେ। ଇଏ କହିଲେ, ଆମେ ତ ଭୁଲ ହେଇଯାଇଛି, ପଶି ଆସିଛୁ।
ସେଠି ଗଲା ବସ୍ ପଶିବା କଥା ନୁହଁ। 2 ଜଣ ଲୋକ ଛୁରୀ ଧରିକିରି ମାଡ଼ି ଆଇଲେ। ଇଏ ଡରିକିରି ଛାନିଆ। ଯାଉ, ସେ ପୁଣି ସେଇ ମାଙ୍କ ଦୟାରୁ କି ଅନନ୍ତଙ୍କ ଦୟାରୁ ସେ ସବୁ ଦୂରେଇ ଗଲା। ତାପରେ ଯେଉଁ ଜାଗାରେ ରହିଲୁ, ସେଠି ଝିଅମାନେ ସବୁ ଦାୟିତ୍ୱରେ ଅଛନ୍ତି। ଆପଣ ଆଜି କାଲି ରହିଲେନି ସିନା, କିନ୍ତୁ କାଲିର ଟଙ୍କାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ କହିଲେ, ହଉ ଦେବା, 5000 ଟଙ୍କା ଦେବା। ନା ଆଜି ରହିବେ? ନା ଆଜି ଦେବା, ଆଉ କାଲିକି ରହିବେ କି ନା? ନା, ସେ କଥା ଆମେ କହିପାରିବୁନି। ଆପଣ ବାବା ବଳିଆଙ୍କ ନାଁ ଶୁଣିଛନ୍ତି ନା? ହଁ, ସେଇ ଆସିଛନ୍ତି, ତାଙ୍କର ଯାହା ନିର୍ଦ୍ଦେଶ ହେବ ଆମେ ସେଇଆ ପାଳନ କରିବୁ। ଆଉ ଟିକେ ରୋଷେଇ କରିବାକୁ ସୁବିଧା ଦେଉନାହାନ୍ତି? ନା ନାଇଁ, ଏଠି ସେ ନିୟମ ନାହିଁ। ଆଚ୍ଛା, ଯଦି ତାଙ୍କର ସେଠି ନିୟମ ନାହିଁ, ତାହେଲେ କ'ଣ କରିବା? ଜଗନ୍ନାଥ ମନ୍ଦିରକୁ, ଆମର ଏଠି ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି ଓଡ଼ିଆମାନଙ୍କ ଦ୍ୱାରା, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏକ ଏକ ଏକର ଜମି ଉପରେ ଗଢ଼ି ଉଠିଛି, ସେଇଠି ରୋଷେଇ ହେବ। ଗୋଟେ ଗାଡ଼ିରେ, ଗୋଟେ ଗାଡ଼ି ଆସିବ, ସେ ଗାଡ଼ିରେ ଗ୍ୟାସ, ହାଣ୍ଡି, ଡେକ୍ଚି ନେଇକିରି ଯିବ, ସେଠି ରୋଷେଇ କରିବ, ସେଇଠୁ ଖାଇବା ଆସିବ କିମ୍ବା ମାନେ ଯାଇ ସେଠି ଖାଇବେ। ସିଏ କେହି କେଉଁ ଭାଷା ବୁଝୁନାହାନ୍ତି। ଆଉ ବୁଝିଲେ ସିନା କାହାକୁ ବୁଝେଇବ। ବର୍ତ୍ତମାନ ଗାଧେଇ ପାଧେଇ ବସିଛନ୍ତି, ଚୂଡ଼ା କଦଳୀ ଚକଟିକିରି ଖାଇବେ। ତାପରେ ଅରବିନ୍ଦଙ୍କର ସମାଧି ପୀଠ, ମାଙ୍କର ସମାଧି ପୀଠ ଦର୍ଶନ କରିବେ। ଜଗନ୍ନାଥଙ୍କ ମନ୍ଦିରରେ ରୋଷେଇ ହେବ, ଯାହା ହେଲେ ହେବ। ଆଉ କେମିତି ଆମେ ଏଠୁ ପଳେଇବୁ, ସେମାନେ ସବୁ ମାନେ ବ୍ୟସ୍ତ ହେଲେଣି। ବାବା, ଆମେ ରାତିରେ ଆଜି ଜଗନ୍ନାଥଙ୍କ ମନ୍ଦିରରେ ସିଆଡ଼େ ପ୍ରସାଦ ପାଇ ସିଆଡ଼େ ସିଆଡ଼େ ରାମେଶ୍ୱର ପଳେଇବୁ। ସଜ୍ଜନ, ଶ୍ରୀମା ଅରବିନ୍ଦ ଆଜି ଦେହରେ ଥିଲେ କ'ଣ ହେଇଥାନ୍ତା କି ନ ହେଇଥାନ୍ତା ମୁଁ କହିପାରୁନି। ତଥାପି ସେଇ ମା ଅରବିନ୍ଦଙ୍କୁ ପ୍ରାର୍ଥନା କରୁଛୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ ଦାୟାଦମାନଙ୍କୁ ଛାଡ଼ି ଯାଇଛନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଶିଶୁ ଅନନ୍ତ ଆଶ୍ରମ ଏଠୁ ମଧ୍ୟ ସେଇ ଶିକ୍ଷା ପାଇଲା, ଜଣେ ରହିବନି ସେ ପଇସା ଦେବ, ସେଠି ବିନା ପଇସାରେ ରହିବାର ବ୍ୟବସ୍ଥା କରାଯିବ, କରାଯାଉଛି ମଧ୍ୟ। ହଉ, ଧୁନଟି ଗାଇବା। ସାଇ ରାମ ସାଇ ରାମ ବାୟା ରାମ ବାୟା ରାମ। ଶ୍ରୀ ମା ନିଗମାନନ୍ଦ। ଜୟ ଗୁରୁ। କଥାଟି ଆରମ୍ଭ କରିବା। ମୁଁ ମାନେ ବଳିଆ ସବୁବେଳେ ସମସ୍ତଙ୍କର ପ୍ରଶଂସା କରେ। ଯେଉଁଠି ନିନ୍ଦା ଯିଏ କରେ ବା ଯେଉଁଠି ଗୋଟେ ଦେଖେ ଅସୁବିଧା, ସେ ଅସୁବିଧାଟା ମୋ ପାଇଁ କେମିତି ସୁବିଧା ହେବ ତା ପାଇଁ ମୁଁ ବ୍ୟବସ୍ଥା କରେ। ଏ ଦୁଇଟି ଆଶ୍ରମରୁ ମୁଁ ଯାହା ଶିକ୍ଷା ପାଇଲି, ସେଇଟା ଶିଶୁ ଅନନ୍ତ ଆଶ୍ରମରେ କାର୍ଯ୍ୟକାରୀ ହେବ। ମାଗଣାରେ ଲୋକ ରହିବେ, ମାଗଣାରେ ଖାଇବେ। କିଏ କେଉଁଠୁ ଆସିଲେ ବୁଝିବେ, ଯିଏ ନ ବୁଝିବ ସେ ଆଶ୍ରମରେ ଅନ୍ତେବାସୀ ରୂପରେ ରହିପାରିବ ନାହିଁ, ମୋ ପରେ ବି ନୁହଁ। ସଜ୍ଜନ, ଶୃଙ୍ଖଳାର ଅର୍ଥ ଏଇଆ ନୁହେଁ। ଆପଣ ଡାକ୍ତର ଚିକିତ୍ସା କରିବାକୁ ଯାଉଛନ୍ତି, ପୁଣି ଗୋଟେ ଇମର୍ଜେନ୍ସି ଚିକିତ୍ସା ଅଛି କି ନାହିଁ? ତେଣୁ ଇମର୍ଜେନ୍ସି ଚିକିତ୍ସାଟା ସବୁବେଳେ ଦରକାର। ସେଇଟା ସେନ୍ସ ସବୁଆଡ଼େ ଅଛି। ଯଦି କମନ୍ ସେନ୍ସ ନାହିଁ, ତାହେଲେ ସେ ସେନ୍ସର ସାଇନ୍ସର ମୂଲ୍ୟ କ'ଣ? ଜଣେ ପାଠ ପଢ଼ିଛି, ଯେତେବେଳେ ବ୍ୟବହାର ଶିଖିନି, ସିଏ କେଉଁ ଭଳିଆ ପାଠୁଆ? ଜଣେ ସାଧୁ ହେଇଛନ୍ତି, ଯଦି ନମ୍ରତା ଗୁଣ ନାହିଁ, ସମସ୍ତଙ୍କୁ ଖାଲି ହାତ ଟେକିକିରି ଆଶୀର୍ବାଦ କରିବେ। ତମେ ଆଗେ ନିଜେ ଆଶୀର୍ବାଦ ପାଇଛ କି? ତମେ ହାତ ଟେକୁଛ? ମୁଁ ଗୋଟାଏ ଜାଗାରେ ହାତ ଟେକିଦେଲି, ତାପରେ କାନକୁ ମୋଡ଼ିଲି, ମୁଁ ନା ନା, ଏଇଟା ଭୁଲ ହେଇଯାଉଛି। ତେଣୁ ସଜ୍ଜନ, unconsciousness, first you know unconsciousness, second subconsciousness, third consciousness, fourth super consciousness. Super consciousness person is incarnation of nation. Consciousness person is the manpower, wisdom, erudite person. Subconsciousness, tree, animal, all are subconsciousness person. Unconsciousness, material. But material unconsciousness, it is right, but ମାନେ powerful energy, powerful virtue in all material. Sri Ma said, Atimanasa. What is Atimanasa? Desire. It is manasa. Desireless. It is Atimanasa. Who is the desireless person? He is the only Almighty, unseen power, universal thought, universal power.
He will come. It is right. Who is he? He is the Kalki avatar. ମ୍ଳେଚ୍ଛ ବହନି ଧନେ କଳୟସି କରବାଳಂ ଧୂମକେତୁ ମପି କରା କେଶବ ଧ୍ରୁ। Here in world, all Sadguru, all are Sadguru. They are always Kalki power, Atimanas power. Atimanas energy in our mind. Atimanas image in our heart. It is not at all. So, always all are remember Sri Krishna incarnation, super incarnation of nation. It is real Atimanasa Shakti. Our Sadguru Sri Sri Thakur Nigamananda, Sri Sri Thakur Anukul Chandra, Namacharya Baya Baba, Baikunthanath Brahmachari, Madhusudan Abhiram, they are all part of incarnation, part of Atimanasa. It is not new, it is ମାନେ already old. So, Balia request, Ati Balia request, what is the request? ଅତିମାନସ ଶକ୍ତିକୁ ହୃଦୟରେ ଚିନ୍ତା କର, ବ୍ରେନରେ ଚିନ୍ତା କର। କଥା ଗପିଲେ କହିଲେ ସେଗୁଡ଼ାକ ଫାଡ଼ାମି ହେଇଯିବ। ମହାପୁରୁଷମାନଙ୍କର ଅବମାନନା ତମେ କରନା, ଠିକ ଭାବରେ ଅତିମାନସ ବୁଝିନା, ଶବ୍ଦର ବିନ୍ୟାସ। ଆଚ୍ଛା, ଅତିମାନସ ଶକ୍ତି ଅବତରଣ କରିଛି ଯଦି, ଏଠି ଲୋକ ମଦ ପିଇକିରି ଗଡ଼ୁଛନ୍ତି। ଏଠି ଯୋଉଠିକି ଯିବ ମଦ ପିଇକି ମଦ ପିଉଛନ୍ତି। ଅତିମାନସ ଶକ୍ତିକୁ ଯଦି ତମେ ଧାରଣ କରିଛ, ସବୁ ଡିଭୋଟିଜ୍ ମାନେ, ତେବେ ଅତିଥିଙ୍କର ସତ୍କାର ଜାଣିନା, ଅତିଥିଙ୍କୁ ବ୍ୟବହାର ଜାଣିନା, ସେବା କରି ଜାଣିନା, ତୁମେ ଅତିମାନସ ଶକ୍ତି କ'ଣ ବୁଝିବ? ଘର ଦ୍ୱାର ଛାଡ଼ି, ମା ବାପାଙ୍କୁ ଛାଡ଼ି ଏଠି ବାହା ନ ହୋଇ ଏଠି ସବୁ ବୁଲୁଛ ପୁଅ ଝିଅମାନେ, କ'ଣ ଶିଖିଛ? So service to mankind, it is blessings of Atimanas.
ଆଉ କିଛି କହିବାକୁ ଇଚ୍ଛା କରୁନାହିଁ। ଏଠୁ କେମିତି ଟିକେ ଦର୍ଶନ କରି ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଆମେ ଆମର ସେଇ ମାଟି ପଥରର ଗଢ଼ା ଠାକୁର ପାଖକୁ ଯିବୁ। ଇଏ ଜୀବନ୍ତ ଠାକୁରମାନେ ଆସିଥିଲେ, ସିଏ ତାଙ୍କର ଲୀଳା ଶେଷ କରି ଯାଇଛନ୍ତି। ବର୍ତ୍ତମାନ ଯେଉଁମାନେ ଭକ୍ତମାନେ ଅଛନ୍ତି, ଆଙ୍କ ସହିତ ମିଶିଲେ ଭକ୍ତି କମିଯିବ। ଇଏ ଜୀବନ
କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ ଶ୍ରୀ ଚରଣ ଧ୍ୟାଇ, ତୁମ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ, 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 ଜାଗ ହେ।
ଯେତେବେଳେ ଶିଶୁ ଅନନ୍ତଙ୍କର ପବିତ୍ର ଆଶ୍ରମଟି ଶିଳାନ୍ୟାସ ହେଇଥିଲା, ଘରଦ୍ୱାର କିଛି ନଥିଲା, ସେତେବେଳେ ଶ୍ରୀମା ଗୋଟିଏ ଚେୟାରରେ ବସି, ଟେବୁଲଟିଏ ପଡ଼ିଛି, ଲେଖୁଥିଲେ। ବଳିଆ ସେଇ ଶୁଭ ସ୍ୱପ୍ନ ଦେଖିଥିଲା। ତେଣୁ ସେମାନେ ପ୍ରକୃତରେ ସାଧିକା ଥିଲେ, କିନ୍ତୁ ଆମେ କେବଳ ଗପୁଡ଼ା ଜନ୍ମ ହେଇଛୁ। ସେ ସାଧିକା, ଆମେ ଗପୁଡ଼ା। ଆମେ ତୁଳସୀ ମୂଳରେ ପାଣି ଦଉଛୁ। ଆଉ ସେ କଥାଟା କ'ଣ ମନେ ପଡ଼ୁନି। ହଁ, ତେଣୁ ସଜ୍ଜନ, ଆମେ ଶ୍ରୀମାଙ୍କୁ ଅବମାନନା କରିବା ନାହିଁ। ଅରବିନ୍ଦଙ୍କର ସାବିତ୍ରୀ କାବ୍ୟର ଜିଷ୍ଟ କେତେବେଳେ ମୁଁ ଯେତିକି ଇଂରାଜୀ ଜାଣିଛି, ଇଂରାଜୀରେ ହିଁ କହିବି, ଆପଣମାନେ ଶୁଣିବେ। ଅରବିନ୍ଦଙ୍କର ହାଇଏଷ୍ଟ ଫିଲୋସଫି ତାକୁ ଦେଖ। ସାଇରାମଙ୍କର ସବୁଠାରୁ ଭଲ ହେଉଛି ଯେଉଁ ନାମ ଧୁନ, ପ୍ରେମ ମୁଦିତ ମନ ସେ କହୁ ରାମ ରାମ ରାମ, ପ୍ରେମ ମୁଦିତ ମନ ସେ ଶ୍ୟାମ।
ରାମ ରାମ ରାମ, ପ୍ରେମ ମୁଦିତ ମନ ସେ କହୁ ଶ୍ୟାମ ଶ୍ୟାମ ଶ୍ୟାମ।
ଏ ସବୁ ନାମ ଧୁନ କର, ଆନନ୍ଦ ରୁହ। ଶିଶୁ ଅନନ୍ତ ଆଶ୍ରମକୁ ଆମେ ସୁନ୍ଦର ଭାବରେ ଗଢ଼ିବା। ଆପଣମାନେ ସହଯୋଗ କରନ୍ତୁ, ଆମେ ପୁଣି ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ଦେଇ ସୃଷ୍ଟି କରିକିରି ଯିବା। ତେଣୁ ଆଉ ବଳିଆର କିଛି ମନେ ପଡ଼ୁନି। ବଳିଆର ଏଠି ଟିକେ ଓଡ଼ିଆମାନଙ୍କୁ ବା ପ୍ରେସ୍ ବାଲାଙ୍କୁ କିଛି କହିକିରି ମୋର ଆଉ ବୁଲିବାରେ ମନ ନାହିଁ। ମୁଁ ଓଡ଼ିଶା ଫେରିବି, ଶୀଘ୍ର କାମ ସାରିବି, ପଟିଆରେ ଜଗନ୍ନାଥଙ୍କ କଥା କହିବି ଯେ ଛାଡ଼ ଏଇସବୁ କଥା, ଆଉ କ'ଣ କହିବି। ମନ ବହୁତ ଭଲ, କିନ୍ତୁ ପିଲା ଗୁଡ଼ାକ ବସ୍ରେ ଆସିଥିଲେ, ସେମାନେ ସବୁ ଟିକେ ବ୍ୟସ୍ତ ହେଉଛନ୍ତି, ସେତିକି କେବଳ ଦୁଃଖ। ଆଉ ଏ ପଣ୍ଡିଚେରୀ ପବିତ୍ର ମାଟିକୁ ପ୍ରଣାମ ଜଣେଇ ଭାରତର ଅବିଚ୍ଛେଦ ଅଙ୍ଗ ଏବଂ ପବିତ୍ର ଯୋଗୀ ଅରବିନ୍ଦଙ୍କର ସାଧନା କ୍ଷେତ୍ରକୁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଉ ଗୋଟିଏ କଥା ମୋର ମନେ ପଡ଼ୁଛି, ସାଇରାମ ହେଲେ ଆନ୍ଧ୍ରରେ, ଅରବିନ୍ଦ ହେଲେ ଏଇ ଯେଉଁ ପଣ୍ଡିଚେରୀ, ତାମିଲନାଡ଼ୁରେ। ରବିଶଙ୍କର ବର୍ତ୍ତମାନ ଅଛନ୍ତି, ସେ ବାଙ୍ଗାଲୋରରେ। ସବୁ ଦକ୍ଷିଣରେ ଶିବାନନ୍ଦ ହେଲେ କେରଳରେ। ଆଚ୍ଛା, ଓଡ଼ିଶାରେ କ'ଣ ଜମା କେହି ନାହାନ୍ତି? ଅନୁକୂଳ, ନିଗମାନନ୍ଦ ଇଏ ସବୁ ହେଲେ ବେଙ୍ଗଲରେ। ଓଡ଼ିଶାରେ ହେ ଓଡ଼ିଆ ପୁଅମାନେ, ଓଡ଼ିଶାରେ ବି ଅଛନ୍ତି, ତାଙ୍କୁ ଟିକେ ମନ ଲଗେଇ ଖୋଜ। ଏତିକି ନିବେଦନ କରି ରହୁଛି।